ଶୁଣ, 25,000 ଟଙ୍କା ନେଲା, କହିଲା ଚାକିରି ହେଲେ ଦେଇଦେମି ପଇସା। ପଇସା ଦେଖା ନାହିଁ। ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛି। ଆଉ ଘର ପାଖକୁ ଯିବ, ଘର ପାଖକୁ ନଗଲେ ହେବ ନା, ଘର ପାଖକୁ ନଗଲେ। ଏ କ'ଣ? ଆରେ ଦୀପନା, ତୁ କ'ଣ, ତୋ ଖବର କ'ଣ? ତୁ ପଇସା ଫେରେଇବୁ ନା ମୋତେ ନା କ'ଣ? ତୁ ଗତ ଇଏ ଅକ୍ଷି ତୃତୀୟାକୁ ନେଇଥିଲୁ, ପୁଣି ଇଏ ଅକ୍ଷି ତୃତୀୟା, ବର୍ଷ ହେଇଗଲା। ତୁ 25,000 ଟଙ୍କା ଗୋଟେ ପିଲା ନା ଦବାର ନା ଧରୁନୁ। ମୋବାଇଲ ମୁଁ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଦେଖାଉଛି।
ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ ଆଜ୍ଞା, ଏଇ ଗତ ବର୍ଷ ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ହୁଏତ ଆପଣ ଜାଣିନାହାନ୍ତି, ସେଥିପାଇଁ ଏଇ ପ୍ରଶ୍ନ କରୁଛନ୍ତି। ଘରେ ଆସି ପଚାରି ପାରିବେ।
ନା, ମୁଁ ଜାଣିନି କ'ଣ ହେଇଛି।
ଏ ପୂର୍ବ ବର୍ଷ ରଜରେ ଛୋଟ ପିଲାମାନେ ଦୋଳି ଖେଳୁଥିଲେ। ମୋର ଗୋଟେ କ'ଣ ପିଲାଳିଆମି ହେଲା, ମୁଁ ତ ମନ ନାହିଁ, ବାପା କହିବା କଥା, ଦୋଳି ଖେଳିବାକୁ ବସିଛି, ଦୋଳି ମୋ ଓଜନ ସମ୍ଭାଳି ପାରିଲାନି, ଛିଣ୍ଡିଗଲା। ମୁଁ ପଛପଟିଆ, ଉଫ୍, ମୁଣ୍ଡ ବୁଲେଇଗଲା, ମୁଣ୍ଡ ବୁଲେଇଗଲା।
ଆଚ୍ଛା ଆଚ୍ଛା
ପଛପଟିଆ ପଡ଼ିଗଲି, ମୋ ବ୍ରେନ୍ ମାଡ଼ ହେଇଗଲା। ମାଡ଼ ହେଇକି ମୋ ମେମୋରି ଲସ୍ ହେଇଯାଇଛି। ମୁଁ କଟକ ବଡ଼ ମେଡ଼ିକାଲ ମନା କରିଦେଲା, ମୁଁ ତ ମନେ ନାହିଁ, ବାପା କହିବା କଥା। ହାଇଦ୍ରାବାଦ ନେଇକି ମୋତେ 6-7 ମାସ ଟ୍ରିଟମେଣ୍ଟ କଲେ। ମୋର ତ କିଛି ମନେ ନାହିଁ, ବାପା ଯାହା କହିବା କଥା। ସେଠୁ ଟ୍ରିଟମେଣ୍ଟ ପରେ ମୁଁ ଏବେ 7 ମାସ ହବ କୋମାରେ ଥିଲି। ଏବେ ମୁଁ କୋମାରୁ ଫେରିଛି। ମୋର ତ କିଛି ମନେ ନାହିଁ, ବାପା ଯାହା କହିବା କଥା। ଆଉ ତ ମୋର ଆକ୍ଚୁଆଲି କିଛି ମନ ନାହିଁ। ଆପଣ ମୋତେ ସେ ଜିନିଷଟାକୁ ଟିକେ ଆପଣ ମୋତେ ବୁଝେଇକି କହିଲେ ମୁଁ ମନ ପକେଇବି।
ମୁଁ ବୁଝେଇ ଦଉଛି ଘଟଣା କ'ଣ ହେଇଛି। ମୋର ଛକରେ ସୁନା ଦୋକାନ, ମୋ ନାଁ ନିତ୍ୟାନା।
ସେ ବା ଚାଲିଗଲେ ନା କ'ଣ?
ନା ନା, ଚାଲିଗଲା ସେ ମୋ ଭାଇ ନୁରିଆ।
ଓ, ନୁରିଆ ଯେ ବଡ଼ ଭାଇ।
ହଁ, ସୁନା ଦୋକାନ ତାଙ୍କରି, ମୋ ଭାଇ ସିଏ ଆଉ।
ଆଚ୍ଛା ଭାଇ, ହଁ।
ଭାଇ ଚାଲିଗଲା ପରେ ଦୋକାନ ମୁଁ ଚଳଉଥିଲି।
ବଡ଼ ଭାଇ ଆପଣଙ୍କଠୁ ପଇସା ନେଇକି ପଳେଇଛନ୍ତି?
ପଇସା ମୁଁ ତମକୁ ଦେଇଛି।
ଓ, ମୁଁ ନେଇଛି।
ହଁ, ବିଦା ଦୋକାନୀ, ଯୋଉ ଆମର ଫୁଲ ଦୋକାନୀ, ତା ପୁଅ ନଟ ହଉଛି ତମ ସାଙ୍ଗ।
ବିଦା ପୁଅ କିଏ, ନୁରିଆ?
ନା, ନଟ।
ନଟ? ନଟ କିଏ?
ନଟ, ବଇଁଚୁଆ ନଟ, ଦାନ୍ତୁରା ହେଇକି, କାଳିଆ ହେଇକି, ଟେରା ହେଇକି।
ଯିଏ ଚାଲିଗଲା?
ଚାଲିଗଲା ନୁରିଆ, ସିଏ ମୋ ଭାଇ। ନୁରିଆ କେତେ ଛାଡ଼।
ନୁରିଆ କଥା।
ହଁ, ତମେ ତା ଦୋକାନରେ ବସା ଉଠା କରୁ କରୁ ମୋ ଦୋକାନ ବି ବେଳେ ବେଳେ ବସା ଉଠା କର।
କରେ। ଆପଣଙ୍କ ନାଁ?
ମୋ ନାଁ ହେଲା ନିତ୍ୟାନା।
ନିତ୍ୟାନନ୍ଦ। ବିଦ୍ୟା କିଏ? ସେ ମୋ ସାଙ୍ଗ?
ବିଦ୍ୟା ପୁଅ ଯିଏ ନଟ, ତମ ସାଙ୍ଗ।
ଓ, ନଟ ମୋ ସାଙ୍ଗ।
ହଁ।
ଯିଏ ଆପଣଙ୍କୁ ଗୋଟେ ପଇସା ନେଇଛି?
ପଇସା ତମେ ମୋ ଠାରୁ ନେଇଛ।
ଓ, ଆପଣ ଗୋଟେ ପଇସା ନେଇଛି।
ସେ ତମେ ଦିନେ ମତେ କଲ୍ କରି କହିଲ, ନନା, ମୁଁ ଗୋଟେ ଚାକିରି ପାଇଁ ଭୁବନେଶ୍ୱର ଆସିଛି, ସେ ଡୋନେସନ ଚାହୁଁଛନ୍ତି 50,000।
ଏଇଟା କିଏ କହିଲା? ନୁରିଆ କହିଲା ଆପଣଙ୍କୁ ଫୋନ?
ନୁରିଆ ତ ମରିଯାଇଛି, ସେ ମୋ ଭାଇ, ତାକୁ ଛାଡ଼ିଦିଅ। ତମେ ମତେ ଦିନେ ଭୁବନେଶ୍ୱରରୁ କଲ୍ କଲ, କହିଲ ନନା, ଆଉ ମୋ ଜବ୍ ହେଇପାରୁନି, ସେ ଡୋନେସନ ମାଗୁଛନ୍ତି 50, ଇଏ 25,000 ମୁଁ ଆରେଞ୍ଜ କରିଦେଇଛି, ଆଉ 25,000 ମୋତେ ଗୋଟେ ହେଲ୍ପ କର, ମୁଁ ଚାକିରି ହେଇଗଲା ପରେ ତମକୁ ପଇସା ରିଟର୍ନ କରିଦେବି।
ଏ କଥା କିଏ କହିଲା? ବିଦାର କହିଲା?
ବିଦା ନଟ ତ ଛାଡ଼, ତମେ ମତେ କହିଲ ନା ଫୋନ କରିକି।
ମୁଁ ଆପଣଙ୍କୁ ଫୋନ କରି କହିଲି ନୁରିଆ ନାକୁ ଏ କଥା କହିବା ପାଇଁ।
ନୁରିଆନା ଚାଲିଗଲାଣି, ସିଏ ମୋ ଭାଇ। ନୁରିଆନା କଥା ଛାଡ଼, ମୁଣ୍ଡରୁ କାଢି ଦିଅ, ନୁରିଆନା ନୁହଁ।
ମାନେ ନୁରିଆକୁ ଭୁଲି ଯାଅ, ନୁରିଆ ଚାଲିଗଲା, ନୁରିଆ ଚାଲିଗଲା, ମନେ ରହିଲା, ମନେ ରହିଲା, ହଁ।
ତମକୁ ମୁଁ ଯେହେତୁ ହେଲ୍ପ କରିଛି, ତମେ ଟିକେ ମନେ ପକେଇ ମୋ ଭାଇଟା ପରା ମତେ ମୋ ପଇସା
ଠିକ ଅଛି, ମତେ ଅତି କମରେ ଆଉ କିଛି ସମୟ ଦିଅନ୍ତୁ, 5-10 ବର୍ଷ ଭଳିଆ ଦିଅନ୍ତୁ, ମନେ ପକେଇ
ମୁଁ ସମୟ ଦେଲି, ତମେ ଭାବି ଚିନ୍ତିକି ଟିକେ ମନେ ପକେଇ ମୁଁ
ଆଜ୍ଞା ଆଜ୍ଞା, ନିଶ୍ଚୟ, ମୁଁ ହଇରାଣ କରିବିନି।
ରହିଲି ଆଁ?
ଆଜ୍ଞା।
ହଉ, ମୁଁ ବା ବଡ଼ ବ୍ୟସ୍ତ ହେଇପାରିଲିନି, ଇଏ ପଇସା ମାନେ ମିଳିବ ନା କ'ଣ? କିଛି ମନେ ନାହିଁ, କ'ଣ ଇଏ ପଇସା ଦବ?
ମୋ ପାଇଁ କେତେ ଲୋକ ପାଗଳ ହେଇଯାଇଛନ୍ତି, ମୁଁ କ'ଣ ପାଗଳ ହେଇଯିବି? ପଇସା ତ ଦେବିନି ମୂଳରୁ, ଆଉ ଆସିବୁ ସେମିତି ବୁଲିକି ଯିବୁ ପୁଣି ଆଉ।